ଢେଙ୍କାନାଳରେ ଓକିଲ ସଂଘ ପୋଲିସ ମୁହାଁମୁହିଁ ପରିସ୍ଥିତି। ଢେଙ୍କାନାଳ ଓକିଲ ସଂଘ ସଭାପତି ଅନ୍ୟ କିଛି ଓକିଲଙ୍କ ବିରୋଧରେ ପୋଲିସ ଦୁଇଟି ମାମଲା ରୁଜୁ କରିଥିବାରୁ ପ୍ରତିବାଦରେ ଓକିଲ ସଂଘ ଆସନ୍ତା ସୋମବାର ଯାଏ ବନ୍ଦ ଡାକରା ଦେଇଛି। କୋର୍ଟ ପରିସରରେ ଥିବା ସିଏସ୍ଆଇ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଆନ୍ଦୋଳନକାରୀ। ଗତ 5 ତାରିଖରେ ଓକିଲ ସଂଘ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଥିବା ବେଳେ ଟାଉନ ଥାନା ଆଇଆଇସି ନମିତା ନାୟକଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ନିଜେ ଆଇଆଇସି ଏତଲା ଦାୟର କରିଛନ୍ତି। ଏହା ସହିତ କୋର୍ଟ ପରିସରରେ ଥିବା ସିଏସ୍ଆଇ ଅଫିସ ପରିସରରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ କିଛି ଓକିଲ ଦୁର୍ବ୍ୟବହାର କରିଥିବା ସମ୍ପର୍କରେ ଆଉ ଏକ ମାମଲା ଟାଉନ ଥାନାରେ ରୁଜୁ ହୋଇଛି। ଏସବୁ ଏତଲା ରଦ୍ଦ କରିବା ସହିତ ଟାଉନ ଥାନା ଆଇଆଇସି ନମିତା ନାୟକ ଓ ସିଏସ୍ଆଇ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ବଦଳି ଦାବିରେ ଓକିଲ ସଂଘ ପକ୍ଷରୁ କୋର୍ଟ ବର୍ଜନ କରାଯାଇଛି। ଏହାର ପ୍ରତିବାଦରେ ଓକିଲ ସଂଘ ଶୋଭାଯାତ୍ରାରେ ଆସି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ପ୍ରତିନିଧି ଦଳ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଆଲୋଚନା କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉଭୟ ଘଟଣା ତଦନ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ କରାଯିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତାକାଲି ଓକିଲ ସଂଘର ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ସଂଘ ସଭାପତି ପ୍ରକାଶ କରିଛନ୍ତି।
ଏଇ ଆଇଆଇସି ଆସିବା ଦିନଠୁ ସେ ବାର୍ ସାଙ୍ଗେ ସେ ସମ୍ପର୍କ ତିକ୍ତତା କରିଛି। ବହୁତ ସମୟ ସେ ଓକିଲମାନଙ୍କୁ ମିସବିହେଭ୍ କରିଛି। ଓକିଲମାନେ କମ୍ପ୍ଲେନ୍ ଦେଲେ ସେ ରେଜିଷ୍ଟ୍ରି କରିନି। ଆଉ ସେଦିନ ଯେଉଁ ଇନସିଡେଣ୍ଟ, ସେମିତି କିଛି ଇନସିଡେଣ୍ଟ ହେଇନି। ଆଇଆଇସି ଜାଣିଶୁଣି ଗୋଟେ ମିଛ ଏଫଆଇଆର୍ କରିଛି। ତେଣୁ ଆମର ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ହେଇଛି ଯେ ଆଇଆଇସି ଯେପର୍ଯ୍ୟନ୍ତ ଟ୍ରାନ୍ସଫର ନ ହେଇଛି ଏବଂ ଏଫଆଇଆର୍ ୱିଡ୍ର ନ ହେଇଛି ଏବଂ ଆମର ଆଇଆଇସି ଯେପର୍ଯ୍ୟନ୍ତ ଅନକଣ୍ଡିସନାଲ ଭୁଲ ନ ମାଗିଛି, ଆମ ଜିଲ୍ଲା ଓକିଲ ସଂଘ ସୋମବାର ଯାଏଁ ଷ୍ଟ୍ରାଇକ୍ କରିଛନ୍ତି। ଏବଂ ସୋମବାର ପରେ ଆମେ ଆମର ନେକ୍ସଟ କାର୍ଯ୍ୟ କ'ଣ ହେବ ସେ ବିଷୟରେ ନିଷ୍ପତ୍ତି ନେବୁ।
ଢେଙ୍କାନାଳ ବାର ଆସୋସିଏସନରୁ ତାଙ୍କର ଏକ୍ଜିକ୍ୟୁଟିଭ ବଡି ମେମ୍ବର ସବୁ ପୁରା ଆସିଥିଲେ, ମୋର ପାଖରେ ଆସିଥିଲେ। ଆସିକି ଆମର ତାଙ୍କର ଦୁଇଟା ଏଫଆଇଆର୍ ହେଇଛି, ତାଙ୍କର ସେ ଉପରେ ଡିସ୍କସ୍ କରିବାକୁ ଆସିଥିଲେ। ଯେଉଁଟା ଗୋଟେ ଲ ଆଣ୍ଡ ଅର୍ଡ଼ର ଉପରେ ସେଇଟା ହେଇଥିଲା, ଗୋଟେ CS ଅଫିସରେ ଗୋଟେ ଯେଉଁଟା ହେଇଥିଲା, ସେ ଉପରେ ମୁଁ ତାଙ୍କୁ ଆସୁରାନ୍ସ ଦେଲା ସେ ପ୍ରପରଲି ଅର୍ ଫେୟାର ଇନଭେଷ୍ଟିଗେସନ୍ ହେବ ସେ କେସ୍ରେ।